ଘରେ ନଥିଲା ଭାଇ, ଭାଇବୋହୂ ଉପରେ ନଜର ପକାଇଥିଲା ଦେଢ଼ଶୂର। ନିଜ ଉଦ୍ଦେଶ୍ୟରେ ସଫଳ ନ ହେବାରୁ କଟୁରୀରେ ଚୋଟ ପକାଇଲା। ଆଉ ଦେଢ଼ଶୂର କଟୁରୀ ଚୋଟରେ ଭାଇବୋହୂ ଗୁରୁତର ଆହତ ହୋଇ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏଭଳି ଅଭାବନୀୟ କାଣ୍ଡ ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ମାଛପୁର ଗ୍ରାମରେ। ସୂଚନା ମୁତାବିକ, ବଡ଼ମାଛପୁର ଗ୍ରାମର ଭରତ ପରିଡ଼ା ଘରେ ନଥିଲେ। ଆଉ ଏହାର ସୁଯୋଗ ନେଇ ଭାଇ ଆରତ ପରିଡ଼ା ଘରେ ପଶି ତାଙ୍କ ସାନ ଭାଇର ସ୍ତ୍ରୀ ଅଞ୍ଜନା ପରିଡ଼ାକୁ ଆକ୍ରମଣ କରିଛନ୍ତି। ମହିଳାଙ୍କୁ ଟଣା ଓଟରା କରି ଏକ ଧାରୁଆ କଟୁରୀରେ ମୁଣ୍ଡକୁ ହାଣି ଦେଇଛନ୍ତି। ଏନେଇ ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଏସ୍ପି ସାହେବଙ୍କୁ ମଧ୍ୟ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଆଉ ନ୍ୟାୟ ନ ମିଳିଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଆହତ ମହିଳାଙ୍କ ସ୍ୱାମୀ କହିଛନ୍ତି। ଏନେଇ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏହି ଘଟଣାକୁ ନେଇ ଗାଁରେ ବିବାଦ ଉପୁଜିଥିବା ବେଳେ କୌଣସି ମୁହୂର୍ତ୍ତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ଆଶଙ୍କା ରହିଛି।
ଶାଗ ଗଛକୁ ଧରିକି ହାଣିବାକୁ ଯାଉଥିଲା, ମୁଁ ଓଗାଳିଲି ବୋଲି ଶାଗ ଗଛକୁ ମୋତେ ହାଣିଦେଲେ କଟୁରୀରେ।
କିଏ ହାଣିଲା?
ଦେଢ଼ଶୂର। ଆଉ ଶ୍ୱଶୁର ତଡ଼ାରେ କୁଟିଲେ, ଲୁଗାକୁ ଓଟାରିକି ଧରିକି କୁଟିଲେ। ମୁଁ ବୁଢ଼ା ଲୋକଟା ବୋଲି ତାଙ୍କ ନାଁ ଦେଲିନି।
ଆମର ଆଜ୍ଞା ଜମିବାଡ଼ି ଅରୁଆ ଥିଲା। ଜମିବାଡ଼ି ଅରୁଆ ହିନ୍ଦୁମାନଙ୍କ ପାଖରେ ସବୁ ଫାଇନାଲ୍ ହେଇଯାଇଥିଲା। ହବା ଭିତରେ ମୋ ଭାଗରେ ମୁଁ ଗଛପତ୍ର ଲଗେଇଛି। ସାଡ଼ୁ ଆସିଲା, କହିଲା ମୁଁ ସେ ଜାଗା ଇଏ କରି ଜଣକୁ ବିକ୍ରି କରିବି ବୋଲି ଲାଗିଛି। ଆଉ ଏ କଥା ମୁଁ ତାକୁ ଇଏ କଲା ପରେ ସେ ସୁଧା ଗାଳି କରି ମୋ ସ୍ତ୍ରୀ ଯାଇକି ସେ ଗଛକୁ ଧରିକି ଛିଡ଼ା ହେଲେ, ମୋତେ ବାଡ଼ିଆ ପିଟା କରି ତଳେ ପକାଇ ମୋ ସ୍ତ୍ରୀକୁ କଟୁରୀରେ ହାଣିଦେଲା।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।